କିଏ ନେବ ଆସ ପରିବା, ତଟକା ପରିବା, ସଜ ପରିବା। ମୁଁ ନୁହେଁ ମୋ ପରିବା ବାଲି, କହିଦେଲି ସେମିତି। ଦେଖନ୍ତୁ କେତେ ପରିବା ଆସିଛି ଆମର। ଆପଣଙ୍କ ଆଡ଼େ ରେଟ୍ କେମିତି ଅଛି କହିବେ।
ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଜି ଦେଖନ୍ତୁ କେତେ ଗୁଡ଼ାଏ ପରିବା ଆସିଛି ଆମର। ଦେଖନ୍ତୁ ପରିବା ମାନେ ରେଟ୍ ଟିକେ କମ୍ ଅଛି, ଚିପ୍ ଅଛି ଟିକେ। ଆଉ କେତେ ଗୁଡ଼ିଏ ପରିବା ଆସିଛି ଦେଖନ୍ତୁ। ଟମାଟୋ ଗୁଡ଼ା କେତେ ସୁନ୍ଦର ସାଇଜ୍ ସାଇଜ୍ ହେଇଛି ଦେଖନ୍ତୁ। ରହିଲା ଗାଜର କିଲୋ 20 ଟଙ୍କା, ଆଉ ବାଇଗଣ କିଲୋ 20। ଆଉ ଏଇଟା କେତେରେ କଦଳୀ? ହଁ, କଦଳୀ 6ଟାକୁ 20 ଟଙ୍କା। ଆଉ ରହିଲା କ'ଣ ଝୁଡ଼ଙ୍ଗ, ଝୁଡ଼ଙ୍ଗ ମଧ୍ୟ ପା 20 ଟଙ୍କା। ବନ୍ଧାକୋବି କେତେ ବଡ଼ଟେ ହେଇଛି ଦେଖନ୍ତୁ, ମାନେ 1.5 କିଲୋ 2 କିଲୋ ପାଖାପାଖି ହେବ, 20 ଟଙ୍କା। କଖାରୁ ମଧ୍ୟ ଅଲା ମାନେ ଅଧା କିଲୋ ଅଛି, 10 ଟଙ୍କା। ଆଉ ରହିଲା କ'ଣ ଫୁଲକୋବି 30 ଟଙ୍କା। ଆଉ ଲଙ୍କା, କଞ୍ଚା ଲଙ୍କା କେତେ ଗୁଡ଼ିଏ ଦେଖନ୍ତୁ, 10 ଟଙ୍କା। ଏସବୁ ଗୁଡ଼ାକ ଆଜି ଆମର ପରିବା ଆସିଛି। ଏତେ ଗୁଡ଼ିଏ ପରିବା, ତାକୁ ସବୁ ଧୋଇ ଧାଇକି କେଉଁଠି କେମିତି ସବୁ ରଖିବାକୁ ପଡ଼ିବ। ଟମାଟୋ ଗୁଡ଼ିକ କେମିତି ସାଇଜ୍ ହେଇଛି ଦେଖନ୍ତୁ, ପୁରା ଏକଦମ ଗୋଲ ଗୋଲ ହେଇକି ସାଇଜ୍, ମାନେ ସେମ୍ ସାଇଜ୍ର ସବୁ ଅଛି।
ଆଉ ଟମାଟୋ କିଲୋ ମଧ୍ୟ କମ୍ ଅଛି, ମାନେ 2.5 କିଲୋକୁ 20 ଟଙ୍କା, ମାନେ ଗୋଟେ କିଲୋକୁ 8 ଟଙ୍କା ପଡ଼ିଲା। ଆଉ କ'ଣ।
ଗାଜର ଗୁଡ଼ା ଦେଖନ୍ତୁ ତଳେ ରହିଯାଇଛି, ମୁଁ ଉପରକୁ ଟିକେ ବାହାର କରିଦେଉଛି। ଗାଜର ହାଲୁଆ କରିବି ମୁଁ। ଗାଜର ହାଲୁଆ କେମିତି କରିବି ଆପଣମାନଙ୍କୁ ଦେଖେଇବି, ବତେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ହଁ, ମୁଁ ଆଉ ଥରେ ପୁଣି ଥରେ ମାନେ ସମସ୍ତଙ୍କୁ ଅନୁରୋଧ କରିବି କି ଚ୍ୟାନେଲଟିରେ ଯଦି କେହି ନୂଆ ଥିବେ ତାହେଲେ ଟିକେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ମୁଁ ତ ଆପଣଙ୍କ ପାଇଁ ନୂଆ ନୂଆ ବହୁତ ଗୁଡ଼ିଏ ଜିନିଷ ଆଣୁଛି, ଦେଖାଉଛି ରୋଷେଇ ସହିତ। ମୋର ଏଇଟା ବ୍ଲଗ୍ସ ଚ୍ୟାନେଲ୍, ଆଉ ଆପଣମାନେ ବହୁତ କିଛି ଦେଖିପାରିବେ। ଆପଣମାନେ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ପୁଣି ଆସିବି।
ଏତେ ଗୁଡ଼ାଏ ଟମାଟୋ ଅଛି, ଭାବୁଛି ଟମାଟୋ ସସ୍ ବନେଇବି। ଯଦି ଟମାଟୋ ସସ୍ ବନେଇବି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓରେ। ଯେତେବେଳେ ଶସ୍ତା ଅଛି ଟମାଟୋ ରଖିବା କଥା ସାଇତିକି।
ଆଉ ହଁ, ମୁଁ ଯେତେବେଳେ ଗାଜର ହାଲୁଆ କରିବି ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ଆପଣମାନେ ମୋ ଭିଡ଼ିଓଟିକୁ ମାନେ ଦେଖିବେ। ସବୁ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ। ମୁଁ ଗାଜର ହାଲୁଆ ଆଜି କରିବି, ନହେଲେ କାଲି କରିବି। ଆଉ ଆପଣମାନେ ଦେଖିବେ ନିଶ୍ଚୟ, ନିଶ୍ଚିତ ଭାବରେ।
ମୁଁ ସବୁ ମାନେ ଅଲଗା କରିକି ରଖିଦେଲି ପରିବାରୁ ବାଛିକି। ଦେଖନ୍ତୁ, ଗାଜର ମୁଁ ହାଲୁଆ କରିବି। ହାଲୁଆ କଲେ ଆପଣମାନେ ଦେଖିପାରିବେ ଆଉ ନିଶ୍ଚୟ ଦେଖିବେ ଭିଡ଼ିଓଟିକୁ। ମୁଁ ହାଲୁଆ କରିବି। ଏତିକି ସବୁ ମାନେ କିଲେ ଅଛି, ଏଇଟା 1 କେଜି ମାନେ ଗାଜର ଅଛି। ଆଉ ଦେଖିବେ, ଏଇଠି ଦେଖନ୍ତୁ ବାଇଗଣ ଗୁଡ଼ାକ ମଧ୍ୟ କେମିତି ତାମାନେ ଗୋଟେ ସାଇଜ୍ ସବୁ ଅଛି। ମୁଁ ଆକୁ ମସଲା ବାଇଗଣ କରିବି, ମାନେ ବାଇଗଣ ଭିତରେ ଆକୁ କାଟିକି, ମାନେ ଏମିତି କାଟିକି ବାଇଗଣ ଭିତରେ ମସଲା ଦେଇକି ମସଲା ବାଇଗଣ କରିବି। ଆକୁ ଦେଖିବେ, ଗାଜର ହାଲୁଆ ଆଉ ମସଲା ବାଇଗଣ ମୁଁ ଦୁଇଟି ଯାକ ଗୋଟେ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଦେଖିବେ।
ଆହୁରି ମଧ୍ୟ ଦେଖନ୍ତୁ ପାଚିଲା ଲଙ୍କା ଆଚାର କେମିତି କରିବା। ପାଚିଲା ଲଙ୍କା ଆଚାର ଗୋଟେ ଭିନ୍ନ ପ୍ରକାର କରାଯାଏ, ଆଉ ମୁଁ ତାକୁ ମଧ୍ୟ ବତେଇବି। ଆପଣମାନେ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ବହୁତ ଗୁଡ଼ିଏ ଲଙ୍କା ଅଣା ହେଇଥିଲା ଆମର, ତ ସେଥିରୁ ମୁଁ ଭାବିଲି କିଛି ଆଚାର ବନେଇଦେବି ବୋଲି। ସେଥିପାଇଁ ସବୁ ବାଛି ବାଛି ମାନେ ପାଚିଲା ମାନେ ଲଙ୍କା ଗୁଡ଼ାକୁ ସବୁ ବାହାର କରିଛି, ମାନେ ବାଛି ବାଛି ପାଚିଲା ଲଙ୍କା ଗୁଡ଼ାକୁ ବାହାର କରିଛି। କଞ୍ଚା ଥିଲା ସବୁ, ରହିଗଲା ପରେ ଏଇଟା ପାଚି ଯାଇଛି ସବୁ। ଦିନେ ରହିଗଲା ପରେ ପାଚି ଯାଇଛି। ମୁଁ ପାଚିଲା ଲଙ୍କା ଗୁଡ଼ାକୁ ସବୁ ବାଛି ଦେଇଛି। ତାହେଲେ ଦେଖିବେ ମୁଁ ଆଚାର କେମିତି ବନେଇବି।